ସେ ପୋଲିସ ପାଖରେ କନଫେସ୍ ମଧ୍ୟ କରିଛି ଯେ ସେ under the influence of alcohol, ସେ ଯେହେତୁ ସେ ମହିଳା ଏକୁଟିଆ ରହୁଥିଲେ ସେ ଜାଗାରେ ଏବଂ ସେ ଏରିଆର ଲୋକ ବି, ସେ ତାହାର ସୁଯୋଗ ନେଇକରି ତାଙ୍କୁ ଏକ ଖରାପ ଆଚରଣ କରିଛି ଏବଂ ଦୁଷ୍କର୍ମ କରିଛି।
ପରିଚୟ କ'ଣ ସେ?
ସେ ଜଣେ ବ୍ୟକ୍ତିର ପରିଚୟ ହେଉଛି ଚେଲ୍ଲା ସରକାର ଆଲିଆସ୍ ଭରତ, ତା ବୟସ 32 ବର୍ଷ। ସେ ବି ସେଇ ଅଞ୍ଚଳର ହିଁ ଯୁବକ ଏବଂ ତାଙ୍କର ସହିତ ଆଗରୁ ସେ ଜାଣିଥିଲା, ସେଇ ଅଞ୍ଚଳ ବିଷୟରେ ତାର ଜ୍ଞାନ ଥିଲା ଏବଂ ସେ ମହିଳା ଜଣକ, ବୟସ୍କ ମହିଳା ଜଣକ ଏକୁଟିଆ ରହୁଛନ୍ତି ବୋଲିକି ସେ ଜାଣିଥିଲା। ତାକୁ ଆଜି ଗିରଫ କରାହେଇଛି, ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଆମର ଯେଉଁ ସ୍ପେଶାଲ ଟିମ୍ ବିଭିନ୍ନ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ ଆମେ କରିଛୁ, ଆମ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଫିଜିକାଲ କ୍ଲୁ ଏବଂ ଅନ୍ୟାନ୍ୟ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିଛି। ଆମେ ଭାବୁଛୁ ଯେ ଆମେ ଗୋଟେ ତାର ଠିକ୍ ସେ କେସ୍ଟାକୁ ତଦନ୍ତ କରି ଆମେ କନକ୍ଲୁଜନରେ ପହଞ୍ଚି ପାରିବୁ।
ସେ ଇସ୍ୟୁ ପରେ ସେ ଆବସ୍କଣ୍ଡ ହେଇଯିବ।
ହଁ, ସେ କିଛି ଦିନ ଆବସ୍କଣ୍ଡ ହେଲା। ଆମେ ତାକୁ ଯେହେତୁ ମୁଁ କହିଲି ଯେ ଯେହେତୁ ସେ ବୟସ୍କ, ବୟସ ବେଶୀ ଥିଲା ମହିଳାଙ୍କର, ତ ଟିକେ ଆମକୁ ସମସ୍ୟା ହେଇଥିଲା ଇନିସିଆଲି, ଆମେ ଜାଣିପାରୁନଥିଲୁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କୁ ଟିକେ ଟ୍ରିଟମେଣ୍ଟ ଦିଆଗଲା ପୋଲିସର ଡ୍ୟୁ ଟୁ the ଆମେ ତାଙ୍କୁ ନେଇକରି ଆଡ଼ମିଟ୍ ମଧ୍ୟ କଲୁ ଏସ୍ସିବିର ଯେଉଁ ସାଇକେଟ୍ରିକ୍ ୱାର୍ଡ଼ ଅଛି, ତାଙ୍କୁ କାଉନସିଲିଂ କରାହେଲା ଏବଂ ଟିକେ ଟିକେ ତଥ୍ୟ ତାଙ୍କଠାରୁ ଆମେ ପ୍ରଥମେ ହାସଲ କରିବା ପାଇଁ ଚେଷ୍ଟା କଲୁ। ସେ ଯେତେବେଳେ ଆମକୁ ଟିକେ ଟିକେ ତଥ୍ୟ ଦେଲେ, ସେଇ ଉପରେ ଆମର ସ୍ପେଶାଲ ଟିମ୍ କାମ କରୁଥିଲା ଏବଂ ଆମ ଅନ୍ୟାନ୍ୟ CCTV camera ଇତ୍ୟାଦି ମଧ୍ୟ ଯାଞ୍ଚ କରୁଥିଲୁ। କିନ୍ତୁ the entire credit goes to the special team of Cantonment Police ଏବଂ ଆମର ଯେତେ ଅଫିସର, ସେମାନେ ବିଗତ 3 ଦିନ ହେଲା ରାତି ଦିନ ପରିଶ୍ରମ କରି ତାକୁ ଏଇ କେସ୍ଟାକୁ ଡିଟେକ୍ଟ।
ଅଭିଯୁକ୍ତ ନାଁ ପୂର୍ବରୁ କୌଣସି ଅପରାଧିକ କାର୍ଯ୍ୟକ୍ରମ?
ସେଟା ଆମେ ଅଣ୍ଡର ଭେରିଫିକେସନ୍, ଅଭିଯୁକ୍ତ ନାଁ କିଛି ନାହିଁ ଏବଂ କିନ୍ତୁ ସେ ସେଇ ଅଞ୍ଚଳର ଯୁବକ ଏବଂ ସେ ତାଙ୍କୁ ଜାଣିଥିଲା।
ସାର୍, ମେଡିକାଲ ଟେଷ୍ଟରୁ କିଛି ସ୍ପଷ୍ଟ ହେଉଛି କି?
ହଁ, ଟିକେ ମେଡ଼ିକାଲ ରିପୋର୍ଟ ଏବେ ଆମେ ଆପଣଙ୍କୁ ଟିକେ ସେୟାର କରିପାରିବୁ ନାହିଁ, ବଟ୍ ଯାହା ବି doctor is yet to give the final medical report। କିନ୍ତୁ ଆମେ ଭାବୁଛୁ ଯେ ଯେଉଁ ପ୍ରିଲିମିନାରୀ ମେଡ଼ିକାଲ ରିପୋର୍ଟରୁ ଯାହା ସଜେଷ୍ଟ କରୁଛି, କିଛି ଏ ପ୍ରକାରର ଫୋର୍ସିବଲ୍ ଘଟଣା ହେଇଛି।
ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର କେମିତି କଣ ଅଛି?
ଏବେ ଠିକ୍ ଅଛି, ପୋଲିସ ତାଙ୍କୁ କେୟାର ନେଉଛି, ଯେହେତୁ ତାଙ୍କର କେହି ନାହାନ୍ତି। ଆମେ ତାଙ୍କୁ ପ୍ରଥମେ ମେଡ଼ିକାଲ ଏକ୍ଜାମିନେସନ୍ କରାଇଥିଲୁ, ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଦିଆହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଡକ୍ଟରଙ୍କର ଆଡ଼ଭାଇସ୍ରେ ଆମେ ତାଙ୍କୁ ସାଇକେଟ୍ରିକ୍ ୱାର୍ଡ଼ରେ ଆଡ଼ମିଟ୍ କରିଛୁ। ତାଙ୍କୁ କାଉନସିଲିଂ ଦରକାର ହେଉଛି, ସେ ଟିକେ ମାନସିକ ଚାପରେ ବା ଦୁଶ୍ଚିନ୍ତାରେ ଅଛନ୍ତି, ତାଙ୍କୁ କାଉନସିଲିଂ ଦରକାର ହେଉଛି। ଆଉ କୁହା ବି ହେଇଛି ମହିଳା ଥାନାକୁ ତାଙ୍କର completely to look after that old lady।
ନାଁଟା ଟିକେ ଆଉଥରେ।
ନାଁଟା ହେଉଛି ଛେଲ୍ଲା ସରକାର ଆଲିଆସ୍ ଭାରତ।
ସାର୍।